ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆଜି ସକାଳୁ ବାଙ୍କୀର 14, 15, 16 ଏ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ଅଛି, ଆଜି ଏକ ଯୁବକମାନଙ୍କ ଦ୍ୱାରା ଏ ୱାର୍ଡ଼ର ଯେଉଁ ମୁଖ୍ୟ ରାସ୍ତା ଅଛି ତାକୁ ଅବରୋଧ କରାଯାଇଥିଲା। ଅବରୋଧ ଏଇଥିପାଇଁ କରାଯାଇଥିଲା ଯେ ତାଙ୍କ ଅଞ୍ଚଳର ରାସ୍ତାଘାଟ ଏବଂ ନାଳ ନର୍ଦ୍ଦମା ସବୁ ଖରାପ ହେଇଗଲାଣି। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ସେ ବାଧ୍ୟ ହୋଇ ଆଜି ଯୁବକମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ତାଙ୍କ କଥା ଯାଇକି ପହଞ୍ଚିଛି କର୍ତ୍ତୃପକ୍ଷଙ୍କ ପାଖକୁ। ଏବଂ ଶେଷରେ ହେଲେ ମଧ୍ୟ 8 ଘଣ୍ଟା ବିଳମ୍ବରେ ହେଲେ ମଧ୍ୟ କର୍ତ୍ତୃପକ୍ଷ ଆସିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଦୀର୍ଘ 8 ଘଣ୍ଟା ପରେ ବାଙ୍କୀର ଯେଉଁ ସାଧାରଣ ଲୋକ ଯେଉଁ ରାସ୍ତା ଅବରୋଧ କରିଥିଲେ, ମନ୍ତ୍ରୀ ସାହି ଏବଂ ତାର ଆଖପାଖ ଗାଁର ପ୍ରୋବ୍ଲେମକୁ ନେଇ ଯେଉଁ ସବୁ ଅସୁବିଧା ଥିଲା, ଆମ ସାଙ୍ଗରେ ତହସିଲଦାର ମହାଶୟ ଅଛନ୍ତି। ଏ ନେଇ କ'ଣ କହୁଛନ୍ତି ସାର୍, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ସାର୍, କ'ଣ କହିବେ?
ନାଇଁ, ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆମର RD କର୍ତ୍ତୃପକ୍ଷ ଆସିଥିଲେ, ପୋଲିସ ପ୍ରଶାସନ ମଧ୍ୟ ଥିଲେ। ଆଲୋଚନା ମାଧ୍ୟମରେ ଆମେ ଯାହା ଜାଣିଲୁ, ତାଙ୍କର ଏଇ ଡ୍ରେନେଜ୍ ଆଉ ରୋଡ଼ ଅସୁବିଧା ବହୁତ ଦିନରୁ ଅଛି। ତେଣୁ ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ସରିଯାଇଛି ଏବଂ ରିପେୟାରିଂ କାମ RD ଯାହା ଆମକୁ ଦେଇଛନ୍ତି ଆଶ୍ୱାସନା ଯେ ରିପେୟାରିଂ କାମ 3 ଦିନ ଭିତରେ ହେଇଯିବ ଏବଂ ଆମର ଯେଉଁ ଟେଣ୍ଡର ପ୍ରୋସେସ୍ ସରିଯାଇଛି ରୋଡ଼ ପାଇଁ, ମାସେ ଭିତରେ କାମ ସମ୍ପୂର୍ଣ୍ଣ ଭାବରେ ସରିଯିବ।
ସାର୍, ବର୍ତ୍ତମାନ ସାର୍ ପ୍ରଶ୍ନ ଉଠୁଛି ଯେ କାମ ଟେଣ୍ଡର ପ୍ରୋସେସ୍ ସାର୍ ସରିଯାଇଛି, କାମ ମଧ୍ୟ ଆରମ୍ଭ ହୋଇଥାନ୍ତା, ତଥାପି ସାର୍ ଲୋକମାନେ ରାସ୍ତାକୁ ଓହ୍ଲେଇଲେ କାହିଁ ସାର୍? ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା କ'ଣ ପାଇଁ? କୋଉ ବିଳମ୍ବ ହେଇଗଲା କି ଟେଣ୍ଡର ପ୍ରୋସେସିଂ ଯେଉଁଟା?
ଲୋକଙ୍କର ପ୍ରୋବ୍ଲେମ୍ ଅଛି, ରାସ୍ତା ଖଣ୍ଡିଆ ଖାବରା ଅଛି, ଜେନୁଇନ୍ ପ୍ରୋବ୍ଲେମ୍ ଅଛି। ଟିକେ ବିଳମ୍ବ ହେଇଥିବାରୁ ସେମାନେ ଟିକେ ଉତ୍କ୍ଷିପ୍ତ ହେଇକି ବସି ଯାଇଥିଲେ ପିଲାଗୁଡ଼ା। ତେଣୁ ତାଙ୍କୁ ଆମେ ଆଲୋଚନା ମାଧ୍ୟମରେ ବୁଝାବୁଝି କରୁଛୁ, କାମ ଯଥାଶୀଘ୍ର ମାସେ ଭିତରେ ସରିଯିବ।
କ'ଣ କହିବେ, କେତେ ସଫଳ ଲାଗୁଛି ଆଜିର ଯେଉଁ ପ୍ରତିରୋଧ କରିଥିଲେ, କେତେ ସଫଳ ଲାଗୁଛି?
ମୋତେ ତ ଯେତିକି ସଫଳ ଲାଗୁଛି ସେତିକି ବି ବିଫଳ ଲାଗୁଛି, କାହିଁକି ନା ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଆମେ ବି ଏମିତି କରିଥିଲୁ, NAC ଘେରାଉ କରିଥିଲୁ, ରୋଡ଼ରେ ବି ମାନେ ଷ୍ଟ୍ରାଇକ୍ କରିଥିଲୁ। ତଥାପି NAC ଆମକୁ ମଧ୍ୟ ଲିଖିତ ଗୋଟେ ଦେଇଥିଲେ, କିନ୍ତୁ ସେ ବର୍ଷ ଗୋଟେ ବର୍ଷ ହେଇଗଲା, ତଥାପି କୌଣସି ପ୍ରକାରର କାର୍ଯ୍ୟର
ଆଜି ଯେଉଁ କର୍ତ୍ତୃପକ୍ଷ ଯେଉଁ ଆଜି ଲିଖିତ ଦେଇକି ଯାଇଛନ୍ତି, ତା କ'ଣ କହୁଛନ୍ତି? ପୁଣି ସେଇ ପ୍ରତିଥର ଭଳି ସେ ପ୍ରତିଶ୍ରୁତିରେ ରହିଯିବ ନା କିଛି କାମ ହେବ?
ମୋତେ ଲାଗୁଛି ଯେତିକି ଲାଗୁଛି ମାନେ କାମ ହେବ ବୋଲି, ସେତିକି ଲାଗୁଛି ବିଫଳ ହେବ ବୋଲି। ପୂର୍ବରୁ ଆମକୁ ସିଏ ଲିଖିତ ବି ଦେଇଥିଲେ, କିନ୍ତୁ ଏଇ ଲିଖିତ ବି ସଫଳ ହେଇନଥିଲା। ଗୋଟେ ବର୍ଷ ହେଇଗଲା ବୋଧେ। ସେତେବେଳେ ଅତି ଉଚ୍ଚ କର୍ତ୍ତୃପକ୍ଷ ଥିଲେ, ନିଜେ ଜେଇ ଥିଲେ, IIC sir ବି ଥିଲେ, ସମସ୍ତେ ଥିବା ସତ୍ତ୍ୱେ ବି ଲିଖିତ ଦେଇକି ବି କାମ ହେଇପାରିଲା ନାହିଁ। ତଥାପି ଏଥର ବି ସେ ଯେଉଁ ଲେଖା ଦେଇଛନ୍ତି, ଏ ଲେଖାରେ ବି ଉଚ୍ଚ କର୍ତ୍ତୃପକ୍ଷ ଦେଇଛନ୍ତି, ଏ ଲେଖା ବି କାର୍ଯ୍ୟକାରୀ ହେବ ବୋଲି ଆମକୁ କାହିଁକି ଆଶଙ୍କା ଲାଗୁନା।
ବର୍ତ୍ତମାନ ଆପଣ ଯେଉଁ ରାସ୍ତାରୋକ କରିଥିଲେ, ବର୍ତ୍ତମାନ ଲିଖିତ ପ୍ରତିଶ୍ରୁତି ପରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ରାସ୍ତାରୋକ ହୋଇଥିଲା, ସେ ସବୁଠାରୁ ରାସ୍ତାରୋକ ହଟିଗଲା?
ହଁ, ଏବେ ସୁଦ୍ଧା ସବୁ ହଟି ସାରିଲାଣି। କିନ୍ତୁ ଯଦି ଏଇ ଯେଉଁ ଲିଖିତ ଦେଇଛନ୍ତି, ଯଦି ଏଇଟା ସଫଳ ନ ହୁଏ, ତାହେଲେ ଆମେ ମାନେ ପୁଣି ଧାରଣାରେ ବସିବୁ, ମାନେ ଯେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଉ ମାନେ ନର୍ମାଲ କି କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆସିଲେ ଲିଖିତ ଦେଇଦେଲେ ବି ଆମେ ଏକଥା ଶୁଣିବୁ ନାହିଁ।
ଏଭଳି ଅବହେଳାକୁ ଆଉ ବାଙ୍କିବାସୀ ପ୍ରଶ୍ରୟ ଦେବେ ନାହିଁ। ଏମିତି ଆଜି ଏ ଯୁବକମାନେ ରାଜରାସ୍ତାକୁ ଆସି ପ୍ରମାଣ କରିଦେଇଛନ୍ତି ଯେ ବର୍ତ୍ତମାନ ବାଙ୍କୀ ପାଇଁ ଅଣ୍ଟା ଭିଡ଼ିବାକୁ ଯୁବକମାନେ ତୟାର ହୋଇଗଲେଣି। ବର୍ତ୍ତମାନ ଯିଏ ବି କର୍ତ୍ତୃପକ୍ଷ ଅଛନ୍ତି, କାଳ ବିଳମ୍ବ ନକରି ବାଙ୍କୀର ଏଇ ଯେଉଁ ସମସ୍ୟା, ଯେଉଁ ଜାଗାରେ ବି ସମସ୍ୟା ରହିଛି, ଖାଲି ମନ୍ତ୍ରୀ ସାହିଙ୍କ କଥା ଆମେ କହୁନୁ, ଯେଉଁ ଜାଗାରେ ବି ରହୁଛି, କେବଳ ଏଇ ଯେଉଁ 14 ନମ୍ବର, 15 ନମ୍ବର, 16 ନମ୍ବର ୱାର୍ଡ଼ କଥା କହୁନୁ, ସବୁ ସମସ୍ୟାକୁ ଗୁରୁତ୍ୱର ସହ ନେଇ କାମ କଲେ ଆଜି ରାଜରାସ୍ତାକୁ ଓହ୍ଲାଇବେ ନାହିଁ ଯୁବକ। କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ।